OSSSର RI ଏକ୍ଜାମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ରିଜନିଂ ସେକ୍ସନରେ ବ୍ଲଡ ରିଲେସନ ଆପଣଙ୍କର କ୍ୱେଶ୍ଚନ ବନୁଛି। ପାଖାପାଖି ବ୍ଲଡ ରିଲେସନ ଦୁଇ ଟାଇପର କ୍ୱେଶ୍ଚନ ବନୁଛି। ଗୋଟେ ହେଉଛି କୋଡେଡ ବାଲା ବ୍ଲଡ ରିଲେସନ, ଆଉ ଗୋଟେ ମନେ ରଖିବେ ଆପଣ ଯୋଉ କ୍ୱେଶ୍ଚନ ବନୁଛି ସିଏ ଆପଣ କ'ଣ ବନୁଛି, ନର୍ମାଲ ଟ୍ରି ବାଲା ବ୍ଲଡ ରିଲେସନର କ୍ୱେଶ୍ଚନ ବନୁଛି। ତ ଦୁଇଟା ଯାକ କ୍ୱେଶ୍ଚନ ମୁଁ ଡିସ୍କସନ କରିବି। ଆପଣ ଦେଖିପାରୁଥିବେ କୋଡେଡ ବାଲା ବ୍ଲଡ ରିଲେସନ ଅଛି। ସବୁ ତ କ୍ୱେଶ୍ଚନକୁ ଥରେ ଚେକ୍ କରିବେ, ଆନ୍ସର ଆପଣଙ୍କୁ ଆସୁନାହାନ୍ତି ଥରେ ଚେକ୍ କରିନେବେ। ଯଦି ବୁଝିପାରୁନାହାନ୍ତି, ମୁଁ ସବୁ ତ କ୍ୱେଶ୍ଚନକୁ ବୁଝେଇଦେବି। ଏକ୍ଜାମରେ ପଡ଼ିଲେ ଡେଫିନେଟଲି ଆପଣ ଡିଲ୍ କରିକି ପଳେଇ ଆସିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। ଆଉ ଯେଉଁମାନଙ୍କୁ ଏସବୁ ଚାପ୍ଟର ଆରାମସେ ଆସୁଛି, ସେମାନେ ଟିକେ 2x ଦେଖି ନିଜ ଟାଇମକୁ ବଞ୍ଚାଇବା ପାଇଁ ଟ୍ରାଏ କରିବେ। ମୁଁ ଚାହୁଁ ଯେ ଆପଣ ଅନନେସେସରି ଜମା ବି ଟାଇମ୍ ୱେଷ୍ଟ ହୁଏନି। ଓକେ, 1 ନମ୍ବର କ୍ୱେଶ୍ଚନ ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବ। ମନେ ରଖିବେ, ଆକୁ ଫାଷ୍ଟରୁ ପଢିବା କିଛି ଦରକାର ନାହିଁ। ଓକେ, ଏ ହରଣ ଏ ପ୍ଲସ୍ ବି ମାନେ ଏୟା, ଏ ମାଇନସ୍ ବି ମାନେ ସେୟା, କିଛି ପଢିବା ଦରକାର ନାହିଁ। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି ତାକୁ ହିଁ ଧରିବେ। କ୍ୱେଶ୍ଚିନ୍ କ'ଣ ପଚାରିଛି? P into Q minus S ପଚାରିଛି। ବାସ୍, ଆକୁ ହିଁ ଧରିବେ, ଟାର୍ଗେଟ କରିବେ ଆକୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ଫାଷ୍ଟ କ'ଣ ସଲ୍ଭ କରିବେ? ପି ଇଣ୍ଟୁ କ୍ୟୁ କୁ ସଲ୍ଭ କରିବେ। କେମିତି ସଲ୍ଭ କରିବେ ମୁଁ ବୁଝାଉଛି, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଫାଷ୍ଟ ଆମେ ପି ଇଣ୍ଟୁ କ୍ୟୁ କୁ ସଲ୍ଭ କରିବା। ପି ଇଣ୍ଟୁ କ୍ୟୁ ମାନେ ଆମେ ଲେଖିପାରିବା, ଏଇଠି ଲେଖିପାରିବା ପି ଇଣ୍ଟୁ କ୍ୟୁ ଲେଖିପାରିବା, କାରଣ ସେଇ ସାଇନ୍ରେ ଅଛି। ଏଠି ଆମେ ପି ଆଉ କ୍ୟୁ କୁ ପକେଇ ପାରିବା। ତ କ'ଣ ହେଇଗଲା? P is the son of Q. କ'ଣ କହିଲି? ପି ଯିଏ ସନ୍ କାହାର? ଆପଣଙ୍କର କ୍ୟୁ ର। ବାସ୍, ଏତିକି ଆପଣଙ୍କର ଆଇଡିଆ ପାଇଗଲେ। କୋଉଟା? ଏତିକିରୁ ପାଇଗଲେ। ଏବେ ସେକେଣ୍ଡ ଆମେ କୋଉଟା ସଲ୍ଭ କରିବା? କ୍ୟୁ ମାଇନସ୍ ଏସ୍ କୁ ସଲ୍ଭ କରିବା। କ'ଣ କହିଲି? ଫାଷ୍ଟ ଆପଣ କ୍ୟୁ ଆଉ ମାନେ ପି ଆଉ କ୍ୟୁ କୁ ସଲ୍ଭ କରିଦେବେ, ତାପରେ କ୍ୟୁ ମାଇନସ୍ ଏସ୍ କୁ ସଲ୍ଭ କରିବେ। କ୍ୟୁ ମାଇନସ୍ ଏସ୍ କେମିତି ହେବ ଦେଖନ୍ତୁ। ଏଠି ମୁଁ କ୍ୟୁ ପକେଇଦେବି, ଏଠି ମାଇନସ୍ ଏସ୍ ହେଇଗଲା। ଏଠି ମୁଁ କ୍ୟୁ ପକେଇଦେବି, ମାଇନସ୍ ହେଲା, ଏଠି ଆପଣଙ୍କର ଏସ୍ ହେଇଗଲା। ତ ଆମେ କହିପାରିବା Q is the wife of S। ତାମାନେ କ୍ୟୁ ଯିଏ ୱାଇଫ୍ ସେ କାହାର? ଆପଣଙ୍କର ଏସ୍ ର ହେଇଗଲା। ଓକେ, ଇଏ ହଜବେଣ୍ଡ ବନିବ। ଏତିକି ତ ଆପଣ ବୁଝିଗଲେ। ଏବେ ଆମେ କନକ୍ଲୁଜନ ଚାରିଟା ଅଛି, ଚାରିଟାକୁ ପଢିକି ଆନ୍ସର ଦେବା ପାଇଁ ଟ୍ରାଏ କରିବା। Q is the father of P. Okay, Q କଣ ଫାଦର କି ପି? ନା ନା, ଏଇଟା ଫାର୍ଷ୍ଟଟା ନୁହଁ, Q ହଉଛନ୍ତି ମଦର। ଓକେ, ସେକେଣ୍ଡ କହୁଛି P is the daughter. ନା, ପି ଡଟର ନୁହଁ, ପି ହଉଛି son. Okay, S is the wife of Q. S ଯିଏ ସେ ୱାଇଫ? ନା ନା, ଏସ୍ ତାର ଆପଣଙ୍କର ହଜବେଣ୍ଡ ବନିଯିବ। S is the father of P. ତ ଡେଫିନେଟଲି ଆମେ କୋଉଟା, ଏସ୍ ଯିଏ ସେ ଫାଦର ପି ର, ଆମେ ଅପସନ ଡି କୁ ଆରାମସେ ପିକ୍ କରିପାରିବା। ଯେଉଁମାନେ ବୁଝିପାରିଲେନି ୱରିଡ୍ ହୁଅନ୍ତୁନି, ମୁଁ ସେକେଣ୍ଡରେ ଆହୁରି ଡିଟେଲ୍ସରେ ବୁଝିବା ପାଇଁ ଟ୍ରାଏ କରିବି। ମୁଁ ଆପଣଙ୍କୁ କ'ଣ କହିଥିଲି? ଡାଇରେକ୍ଟଲି ଏଇଠିକି ଯିବେ, ଯୋଉ ଇକ୍ୱେସନ ଦେଇଛି ତାରି ପାଖକୁ ଚାଲିବେ। ଫାର୍ଷ୍ଟ ଦୁଇଟାକୁ ଧରିବେ, ତାପରେ ସେକେଣ୍ଡ ଥାର୍ଡକୁ ଆପଣ ଧରିବେ। ଫାର୍ଷ୍ଟ ଦୁଇଟା କ'ଣ ଧରିବା? ଏ ଇଣ୍ଟୁ ବି। ତ ପକେଇବା କୋଉଠି? ଏ ଇଏ ବି ହେଇଗଲା, ଆମେ ଏ ଏଇଠି ବି ପକେଇବା। ତାମାନେ A is the brother of B. ତ ଆମେ ଲେଖିପାରିବା A is the brother of କ'ଣ ହେଇଗଲା ଆପଣଙ୍କର? ବି ହେଇଗଲା। ଓକେ, ସେକେଣ୍ଡ ଯିବା କୋଉଟା? ବି ଆଉ ହରଣ ସି କୁ ଯିବା। ତ ବି କୁଆଡ଼େ ଗଲା? ଆମେ ଏଠି ଲେଖିବା ବି ଇଏ ସି, କାରଣ ଏଠି ବି ଆଉ ହରଣ ସି କୁ ଚାଲିବା। ତ B is the mother, B is the mother କାହାର? ଆପଣଙ୍କର ସି ର ହେଇଗଲା। ଏତିକି ତ ସମସ୍ତେ ବୁଝିଗଲେ। ଓକେ, ଇଏ ଛୋଟିଆ ଡାଇଗ୍ରାମଟେ ଥିଲା, ବେସିକ୍ ଜିନିଷ ଅଛି। ଏବେ ଅପସନକୁ ଦେଖିବା କ'ଣ କ'ଣ ହେଇପାରୁଛି। ଏ is the ମଦର? ନା, ଏ ଜମା ବି ମା ନୁହଁ। A is the father of C? ନା, କିଛି ପିଲା ଏଇଟାକୁ A is the father of C ମାରିଥିବେ। ଭାଇ, କେମିତି ପସିବୁଲ? ଏ ପରା ଭାଇ ଆପଣଙ୍କର କାହାର? ବି ର। କେମିତି ଆର ଫାଦର ହବ? ଓକେ, ଅପସନ ବି କୁ କାଟିଦେବା। A is the nephew. ଏ ଯିଏ ନେଫ୍ୟୁ ଜମା ବି ନୁହଁ। A is the maternal uncle of C, ମାନେ ସିଙ୍କର ମାଙ୍କର ଭାଇ କିଏ ବନୁଛି? ଏ ବନୁଛି। ତ ଡେଫିନେଟ ଆମେ କୋଉଟା, 2 ନମ୍ବର ଅପସନ କୋଉଟା, ଡି କୁ ଆରାମସେ ପିକ୍ କରିପାରିବା। ବୁଝିଗଲେ ସମସ୍ତେ? ନୋ ଡାଉଟ୍ କ୍ୱେଶ୍ଚନ ଟିକେ ଟାଇମ୍ ଲାଗିଯାଏ, ମାନେ 30 ଟୁ 40 ସେକେଣ୍ଡ ତ ମିନିମମ୍ ଲାଗିଯିବ ଆପଣଙ୍କୁ ସଲ୍ଭ କରିବା ପାଇଁ। ବୁଝିପାରୁଥିବେ ଯାହା କହୁଛି, ବଟ୍ ଏକ୍ଜାମରେ ଆପଣ ଆରାମସେ ବସି କରିନେବେ। ଦେଖନ୍ତୁ, ତାପରେ ଆମେ ଡାଇରେକ୍ଟ ଯିବା କୋଡିଂ ପଢିବା। ଏ କୋଡକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ ହେଉଛି କ'ଣ? ଏ ପ୍ଲସ୍ ବି କୁ ଧରିବା। ତାମାନେ ଏଠି ଲେଖିଦେବା ଏ, ଇଏ ଆପଣଙ୍କର ବି ହେଇଗଲା। ତାମାନେ ଇଏ ଏ, ଇଏ B. A is the daughter of ଆପଣଙ୍କର ବି। ତାମାନେ ଲେଖିପାରିବା ଏ ଯେ ଆପଣଙ୍କର ଡଟର କାହାର? ଆପଣଙ୍କର ବି ର ଡଟର ହେଇଗଲା। ଫାର୍ଷ୍ଟ କଣ୍ଡିସନ କାମ ଶେଷଲା। ତାପରେ ବି ସି କୁ ଯିବା। ଫାର୍ଷ୍ଟ ଆମେ ଏ ବି କରିଥିଲେ, ଏବେ ବି ସି କୁ ଯିବା। ବି ମାଇନସ୍ ସି, ତ ଆମେ ଲେଖିପାରିବା ବି ଏଇଟା ସି ହେଇଗଲା। B is the wife of କାହାର? ଆପଣଙ୍କର ସି ର। ବାସ୍, ଇଏ ବି ଗୋଟେ ଆପଣଙ୍କର ଆଇଡିଆ ପାଇଗଲେ, ଇଏ ତାର ହଜବେଣ୍ଡ ବନିଗଲା, ବାସ୍ ସରିଗଲା। ତାପରେ ସି ଇଣ୍ଟୁ ଡି, ତ ଆମେ ଲେଖିପାରିବା ସି ଏଇଟା, ଡି ଏଇଟା। C is the son of କାହାର? ଆପଣଙ୍କ ଡି ର। ମୁଁ ଡି ଟିକେ ଏଇଠି ଲେଖିଦଉଛି, ଆପଣ ଆରାମସେ ବୁଝିଯିବେ। ବୁଝିଗଲେ କ'ଣ ହେଲା? ସି ଯିଏ ଆପଣଙ୍କ ସନ୍ କାହାର ହେଇଗଲା? ଡି ର ହେଇଗଲା। ବାସ୍, ଏଇ ଡାଇଗ୍ରାମ ଆମେ ପାଇଗଲେ। ଓକେ, ଏବେ ଯିବା, ଚାରିଟା ଅପସନ୍ ଅଛି, ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବା। C is the wife of D. C wife କି? ଜମା ବି ନୁହଁ। B is the son of D. B son କି? ଜମା ବି ନୁହେଁ, ବି ତ ଫିମେଲ ସାଇନ୍ ଅଛି ନା। B is the daughter of D. B ଯିଏ ଡଟର କାହାର? ଡି ର। Okay, B is the daughter, ନା ନା, ଡଟର ଇନ୍ ଲ ହେଇଥାନ୍ତା, ଡଟର ଡାଇରେକ୍ଟଲି ହେଇପାରିବ ନାହିଁ। Okay, A is, okay, daughters of D son. Okay, A ଯିଏ ସିଏ ହେଉଛି କ'ଣ? ଡି ର ସନ୍ ର ଡଟର। ହଁ, ଡି ର ସନ୍ କିଏ? ସି। ସି ର ଡଟର କିଏ? ଏ। ଅପସନ ଡି ହିଁ ରାଇଟ୍ ଆନ୍ସର ଆସିବ। ଟିକେ ଲେନ୍ଦି ଅଛି, ବୁଝିବା ପାଇଁ ଟ୍ରାଏ କରିବେ। A is the daughter of D son. ଏ ଯିଏ ଡଟର ସେ ଡି ର ସନ୍ ନୁହଁ କି? ଡି ପରା ସନ୍ ହେଉଛି ସି, ସି ର ଡଟର ହେଉଛି ଏ। ବୁଝିଗଲା ନା? ଟିକେ ବୁଲେଇକି ଥିଲା, ବଟ୍ ଆପଣ ଆରାମସେ ଅପସନ ଡି କୁ ପିକ୍ କରିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ ୟାର, ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏସବୁ ଇଜି କ୍ୱେଶ୍ଚିନ୍, ଜମା ବି ଟିପିକାଲ ନୁହଁ। 4 ନମ୍ବର ଯିବା। 4 ନମ୍ବର ବି କୋଡେଡ୍ ଅଛି, ଆକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ ସଲ୍ଭ କରୁଛି। ଦେଖନ୍ତୁ, ସେ କହିଛି ଏ ପରସେଣ୍ଟାଇଲ ବି। ତ ଆମେ ଲେଖିପାରିବା କୋଉଠି? ଏ ଏଠି ଲେଖିଦେବା, ଏଠି ବି ଲେଖିଦେବା, କାରଣ ପରସେଣ୍ଟାଇଲ ସିମ୍ବଲ ତ ଏଇଠି ଅଛି ନା, ତ ଆମେ ଲେଖିପାରିବା ଏ is the, ସେ କହୁଛି ଏ is the କ'ଣ? A is the son of କାହାର? ଆପଣଙ୍କର ବି ର ହେଇଗଲା। ବାସ୍, ଫାର୍ଷ୍ଟ ଷ୍ଟେଟମେଣ୍ଟ ମୁଁ ପାଇଗଲି। ଓକେ, ତାପରେ ଆମେ ଯିବା ବି ସି କୁ ଚାଲିବା। ଓକେ, ବି ହ୍ୟାଜ୍ ସି ଅଛି, ତ ଆମେ ଲେଖିଦେବା ଏଇଠି ବି ଆଉ ସି। ତ ଲେଖିପାରିବା B is the father, B ଯିଏ ଫାଦର କାହାର? ଆପଣଙ୍କର ସିଙ୍କର। ତ ସି ତାଙ୍କର ଗୋଟେ ଛୁଆ ହେଇଗଲା। ଓକେ, ଏତିକି ଆମେ ବୁଝିଗଲେ। ତାପରେ C at the rate D, ତ ସି କୁଆଡ଼େ ଗଲା? ସି ଆଟ୍ the rate କୁଆଡ଼େ ଗଲା? C, okay, C D. Okay, ତ ପକେଇ ପାରିବା ସି is the sister କାହାର? ଆପଣଙ୍କର ଡିଙ୍କର। ଓକେ, ଏତିକି ଆମେ ବୁଝିଗଲେ। ତ ଇଏ ସବୁ ଭାଇ ଭଉଣୀ ଚାଲିଛନ୍ତି ଏ, ସି ଆଉ ଡି। ଓକେ, ତାପରେ ଯିବା ଡି ଡଲାର ଇ। ତ ଆମେ ଲେଖିପାରିବା ଡି ଡଲାର ଇ। ତ ଡି କ'ଣ ହେଇଯିବେ? ୱାଇଫ୍ ହେଇଯିବ କାହାଙ୍କର? ଆପଣଙ୍କର ଇଙ୍କର ବନିଯିବେ। ଓକେ, ତ ଏଇଠି ମୁଁ ଇ ଲେଖିଦେଉଛି। ଇ ଆଉ ଡି ସ୍ୱାମୀ ସ୍ତ୍ରୀଙ୍କର ସିଚୁଏସନ୍, ହଜବେଣ୍ଡ ୱାଇଫ୍ ବନିଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, how D related to B? Okay, D କ'ଣ ବନିଯିବେ? ତ ଡି ଡେଫିନେଟ୍ ଡି କ'ଣ ବନିଯିବେ? ବି ର ଆପଣଙ୍କର ଡଟର ହିଁ ବନିବେ, ସରିଲା କଥା। ଡଟର ଇନ୍ ଲ କେମିତି ହବ ୟାର? Because ବି ର ଡାଇରେକ୍ଟ ଡଟର କ'ଣ ଆପଣଙ୍କର ସି ଆଉ ଡି। ତ ଆମେ ଡି କୁ ପିକ୍ କରିପାରିବା ଆରାମସେ। ବୁଝିଗଲେ? 4 ନମ୍ବର ଆପଣ ଅପସନ୍ କୋଉଟା? ଆରାମସେ ବି କୁ ଆପଣ ଛୁଇଁକି ଯାଇପାରିବେ। ବୁଝିଗଲେ ସମସ୍ତେ? ଏବେ ଯିବା 5 ନମ୍ବର ଯିବା। ଆଉ ଗୋଟେ ଆପଣଙ୍କର ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଆରାମସେ ଦେଇପାରିବେ। ବାସ୍ ଆକୁ ସଲ୍ଭ କରିବାର ଅଛି। ଉପରେ କ'ଣ ହେଲା ଆମର କିଛି ଫରକ ପଡ଼ୁନି। ଦେଖନ୍ତୁ, you minus ଭି, ତ ଆମେ ପିକ୍ କରିବା କୋଉଠି? ଏଠି ୟୁ ଲେଖିଦେବା, ଏଠି ଭି ଲେଖିଦେବା। ତ କ'ଣ ଲେଖିବା? U is the U minus V ନା? ଓକେ, you is the ଆପଣଙ୍କର ମଦର ହେଇଯିବେ କାହାଙ୍କର? ଆପଣଙ୍କର ଭିଙ୍କର ହେଇଯିବେ। ବାସ୍, ଏତିକି ଆମେ ଡାଟା ପାଇଗଲେ। ଓକେ, ଫାର୍ଷ୍ଟଟା କାମ ସରିଲା। କ'ଣ କହିଲି? ଆପଣଙ୍କର ପ୍ରଥମ କାମ ସରିଗଲା। ଏବେ ଯିବା ଦ୍ୱିତୀୟ କାମକୁ ଯିବା। କୋଉଟା? ଭି ଆଉ ଡବ୍ଲ୍ୟୁକୁ ଯିବା। ଓକେ, ତ ଭି ପରସେଣ୍ଟାଇଲ ଭି ହରଣ ଡବ୍ଲ୍ୟୁ, ତ ଆମେ ଲେଖିବା ଏଠି କ'ଣ? ଭି ଡବ୍ଲ୍ୟୁ ଲେଖିବା। Okay, V is the daughter କାହାର? ଆପଣଙ୍କର ଡବ୍ଲ୍ୟୁଙ୍କର। ତ ଡବ୍ଲ୍ୟୁ ତାଙ୍କ ବାପା ହେଇଯିବେ। ବାସ୍, ଏତିକି ତ ଆପଣ ଆଇଡ଼ିଆ ଜେନେରେଟ୍ କରିପାରୁଥିବେ ବ୍ଲଡ୍ ରିଲେସନ୍। ଆଉ ମନେ ରଖିବେ, ମାଇନସ୍ ସାଇନ୍ଟା ମୁଁ ଦେଉଛି ଫିମେଲଙ୍କ ପାଇଁ, ପ୍ଲସ୍ ସାଇନ୍ଟା ଆପଣଙ୍କର ମେଲ୍ଙ୍କ ପାଇଁ। ଏତିକି ତ ଆପଣ ବୁଝିଥିବା ଦରକାର। ଓକେ, ଆଗକୁ ବଢ଼ିବା। ସେକେଣ୍ଡ ସରିଲା, ତାପରେ ଆମେ ଥାର୍ଡକୁ ଯିବା। କୋଉଟା? ଡବ୍ଲ୍ୟୁ ୱାଇ କୁ ଯିବା। କ'ଣ କହିଲି? W Y, W plus Y. ତ ଡବ୍ଲ୍ୟୁ ପ୍ଲସ୍ ୱାଇ, ତ W is the brother of କାହାର? ଆପଣଙ୍କର ୱାଇଙ୍କର। ଏତିକି ବି ଆପଣ ଆଇଡ଼ିଆ ପାଇଗଲେ। ଏବେ ଲାଷ୍ଟକୁ ଯିବା, Y into Z. Okay, Y into Z, ଇଏ ୱାଇ ଆଉ Z. Okay, Y is the husband of କାହାର? ଆପଣଙ୍କର ଜେଡ୍ଙ୍କର। ତ ଜେଡ୍ ତାଙ୍କ ସ୍ତ୍ରୀ ହେଇଗଲେ। ବାସ୍, ଏତିକି କାମ ଆପଣଙ୍କର ସରିଲା। ଏବେ ଯିବା, then what is the relation between Z ଆଉ ୱାଇ? ତ ଇଏ ତ ଆପଣ ଜେଡ୍ ଆପଣଙ୍କର ୱାଇ କ'ଣ ହେଇଯିବେ? ଜେଡ୍ ତାଙ୍କର କ'ଣ ବନିଯିବେ? ଆପଣ ଆରାମସେ ଲେଖିପାରିବେ, ଜେଡ୍ ତାଙ୍କର ୱାଇଫ୍ ବନିଯିବେ ନା? ଜେଡ୍ ତାଙ୍କର ୱାଇଫ୍ ବନିଯିବେ। କାହାଙ୍କର? ୱାଇଙ୍କର ବନିଯିବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଆପଣ ବାସ୍ ଡାଇଗ୍ରାମ ବନେଇ ଦିଅନ୍ତୁ, କ୍ୱେଶ୍ଚନ୍ସ କିଛି କରିବାଟା କିଛି ବଡ଼ ଡିଫିକଲ୍ଟ ଟାସ୍କ ନୁହଁ। ବୁଝିଗଲେ ସମସ୍ତେ? ଏବେ 6 ନମ୍ବର ଯିବା। 6 ନମ୍ବର ବି ଗୋଟେ କୋଡେଡ୍ ଅଛି। ଓକେ, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଟିକେ ଡିଫିକଲ୍ଟ ଅଛି, ନୋ ଡାଉଟ୍, ଏଇଟା ଟାଇମ୍ ଲାଗିଯିବ ସଲ୍ଭ କରିବା ପାଇଁ। ଦେଖନ୍ତୁ, ସେ କହୁଛି which of the following option means, okay, Z is the father of ଆପଣଙ୍କର କାହାର? Y ଙ୍କର। Okay, Z is the father. ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି। ଏ ଚାରିଟାକ ଅପସନରେ ଆନ୍ସର କାଢ଼ିଲେ ହିଁ ଆପଣ ଜାଣିପାରିବେ କୋଉଟା Z ଆପଣଙ୍କର, କୋଉଟା Z ଆପଣଙ୍କର କ'ଣ ଫାଦର ହେଉଛି ୱାଇଙ୍କର। ଓକେ, ଠିକ୍ ଅଛି। ଫାର୍ଷ୍ଟ ଅପସନକୁ ସଲ୍ଭ କରିବା, Y minus E, Y minus E. Okay, Y is the father, କ'ଣ କହିଲି? Y is the father of କାହାର? ଆପଣଙ୍କର ଇଙ୍କର। ଓକେ, ସରିଗଲା। ଓକେ, ତାପରେ E into Z. Okay, E into Z. Okay, E Z ଏଇଠି ପଡ଼ିବ। Okay, E Z. Okay, E is the wife, okay, sorry, E is the wife of କାହାର? ଆପଣଙ୍କର ଜେଡ୍ଙ୍କର। ଇଏ ଗୋଟେ ପାଇଗଲି। ବଟ୍ ଜେଡ୍ ୱାଇର ରିଲେସନସିପ୍ ଦେଖିବା। ଜେଡ୍ is the father ନା, ଏଇଟା ଆପଣ ହବନି, ତ ଫାର୍ଷ୍ଟ ଆମେ କାଟିଦେବା। କ'ଣ କହିଲି? ପ୍ରଥମଟା ଆପଣ ହବା ହିଁ ନାହିଁ, ତାକୁ ଆମେ କାଟିଦେବା। ସେକେଣ୍ଡକୁ ଚାଲିବା। ଏମିତି ଚାରିଟାକ ଭାଇ ଚେକ୍ କରିବା ପାଇଁ ପଡ଼ିବ, ସେଥିପାଇଁ କ୍ୱେଶ୍ଚିନ୍ଟା ଟିକେ ଲେନ୍ଦି ବନିଯାଉଛି। ଓକେ, ସେକେଣ୍ଡ ଯିବ, ସେ କହୁଛି ୱାଇ ପ୍ଲସ୍ ଇ। ଓକେ, ଆକୁ ସର୍ଟକଟ୍ କି ଅଛି, ଆକୁ ଆପଣ ଏଇଠି ଦେଖିକି ବି କରିପାରିବେ, ବଟ୍ ସେଇଟା ମୁଁ ବୁଝଉନି, ଆପଣ ନିଜେ ଅଲରେଡ଼ି ମାନେ ପୁରା କନଫ୍ୟୁଜ୍ ହେଇଯିବେ। Okay, Y plus E. Okay, Y is the wife of କାହାର ଆପଣଙ୍କର? Y is the wife of କାହାର? ଇଙ୍କର। ଓକେ, ବୁଝିଗଲେ? ଓକେ, କାରଣ ମୁଁ ୱାଇ ଆଉ ଇ ପକେଇଦେଲି। ଓକେ, ତାପରେ ଇ ଆଉ ଗୋଟେ ସେକେଣ୍ଡ, ସରି, ଏଇଟା ପ୍ଲସ୍ ଥିଲା ୟାର, ଗୋଟେ ସେକେଣ୍ଡ, ପ୍ଲସ୍ ଥିଲା, ମୁଁ ଇଣ୍ଟୁ ଭାବି ଦେଇଛି। ସରି, ଟିକେ କ'ଣ ଥିଲା? ୱାଇ ପ୍ଲସ୍ ଇ। ତ ଆମେ ୱାଇ ଏଠି ପକେଇବା ଆଉ ଇ ପକେଇବା। ୱାଇ is the କ'ଣ ଡଟର, କ'ଣ କହିଲି? Y is the daughter of ଆପଣଙ୍କର ଇ କହିପାରିବେ। ଏଇଟା ହେଇଗଲା। ତାପରେ ଇ ଇଣ୍ଟୁ ଜେଡ୍, ତ ଆମେ ଲେଖିପାରିବା ଇ ଇଣ୍ଟୁ ଜେଡ୍। ତ ଆପଣ କ'ଣ ହେଲା? E is the wife, okay, wife of କାହାର? ଆପଣଙ୍କ ଜେଡ୍। କ୍ୱେଶ୍ଚନକୁ ପଚାରୁଛି, Z is the father of Y, definite option B ହେବ, ବି କୁ ମାରିକି ପଳେଇବେ। ବେଳେ ବେଳେ ଅପସନ୍ ଡି ରେ ହୁଏ, ଆପଣ ଆହୁରି ଦୁଇଟା ସଲ୍ଭ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଇଏ ଏମିତି ହିଁ କ୍ୱେଶ୍ଚନ୍ସକୁ କରିବା ପାଇଁ ପଡ଼ିବ। ୱାଇ ଯିଏ ଏଠି ଡେଫିନେଟ୍ ଇଏ ଆପଣ ଯଦି ଫିମେଲ୍ ହେଲେ ଇଏ ପ୍ଲସ୍ ହେଇଗଲେ, ତ ଜେଡ୍ ଯିଏ ବାପା ବନିଯିବେ କାହାର? ୱାଇଙ୍କର। ବୁଝିଗଲେ? ଇଏ 6 ନମ୍ବର ସରିଲା। ଏବେ ଯିବା, ଯେତେଟାକୁ କୋଡେଡ୍ ଥିଲା ଛଅଟାକୁ ମୁଁ କରିଦେଲି। ହୋପ୍ ସୋ ଏକ୍ଜାମ୍ରେ ଆସିଲେ ଆପଣ ଡେଫିନେଟଲି କରିଦେବେ। ଏବେ ଟ୍ରି ବାଲା କିଛି ଆପଣଙ୍କର କ୍ୱେଶ୍ଚନ୍ସ ବନେଇଦେବା। ଦେଖନ୍ତୁ, Neha is the mother of Bipul. ତ ନେହା ଆପଣଙ୍କର କହିପାରିବେ କ'ଣ? ଗୋଟେ ସେକେଣ୍ଡ ଆପଣ, okay, Neha is the mother. Okay, Neha ମୁଁ ଏନ୍ ଲେଖୁଛି, Neha is the mother of ଆପଣଙ୍କର ବିପୁଲର। ଓକେ, ମୁଁ ଭି ଲେଖୁଛି। Okay, Rajat is, okay, Rajat is Neha's brother. Okay, ନେହାଙ୍କର ଭାଇ କିଏ ବନିଗଲା? ଆପଣଙ୍କ ରଜତ ବନିଗଲା, ବ୍ରଦର ବନିଲା। ମୁଁ ପ୍ଲସ୍ ସାଇନ୍ ଦେଇକି ଚାଲିଲି। Prabhakar is the father, okay, father of Rajat. ତ ରଜତଙ୍କର ବାପା କିଏ ବନିଗଲେ? ଆପଣଙ୍କ ପ୍ରଭାକର ବନିଲେ। ତ ଡେଫିନେଟଲି ତାର ଉପରେ ଆସିବ, ଉପର ଜେନେରେସନରେ ଆପଣଙ୍କ ରଜତଙ୍କର ବାପା କିଏ ବନିଗଲେ? ପ୍ରଭାକର ବନିଗଲେ। How Prabhakar related to Bipul? ତ ପ୍ରଭାକର କ'ଣ ହେଇଯିବେ ବିପୁଲଙ୍କର? ଓକେ, ତ ବିପୁଲଙ୍କର କ'ଣ ହେଇଯିବେ? ମଦରଙ୍କର ବାପା ହେଇଯିବେ। ସରିଗଲା କଥା। ମଦର୍ସ ଫାଦର ଅପସନ୍ କୋଉଟା? 7 ନମ୍ବର ଆପଣ ଆରାମସେ ବି ମାରିକି ପଳେଇବେ। ବିପୁଲଙ୍କର ମା କିଏ? ଏନ୍ ହେଇଗଲେ। ଯେହେତୁ ସେ ଦୁଇ ଜଣ ଆର୍ ଆଉ ଏନ୍ ଭାଇ ଭାଇ, ତ ଡେଫିନେଟଲି ତାଙ୍କ ପି ତାଙ୍କ ବାପା ହେଇଥିବେ ନା, ବୁଝିଗଲେ? ତ ମଦର୍ସ ଫାଦର ଆପଣ ମାରିପାରିବେ। 7 ନମ୍ବର ସରିଲା। 8 ନମ୍ବର ଯିଏ, 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ram has a brother of Anil. Okay, Ram ଯିଏ ତାଙ୍କର ଗୋଟେ ଭାଇ ଅଛି, କିଏ? ତାଙ୍କ ନାଁ ହେଉଛି ଅନିଲ ଅଛି। ଓକେ, ତାପରେ ସେ କହୁଛି Ram is the son of Gopal. Okay, ଗୋପାଲଙ୍କର ଆପଣଙ୍କର ସନ୍ କିଏ ବନିଗଲେ? ରାମ ବନିଗଲେ। Ram has a brother, ବ୍ରଦରଙ୍କ ନାଁ ହେଉଛି ଅନିଲ। ତ ଅନିଲଙ୍କର ସାଇନ୍ ବି ମୁଁ ବସେଇ ଦେଉଛି। ସିଏ ବି ଆପଣଙ୍କର କ'ଣ ବନିଯିବେ? ମେଲ୍ ସାଇନ୍ ବନିଗଲେ। ଓକେ, ମେଲ୍ ସାଇନ୍ ଆପଣଙ୍କର ବନିଗଲେ। ଓକେ, ବୁଝିଗଲେ ସମସ୍ତେ? ତାପରେ ଆଗକୁ ଟିକେ ପଢ଼ିବା। ତାପରେ ସେ କହୁଛି Anita is Gopal's wife. ତ ଗୋପାଲଙ୍କର ୱାଇଫ୍ କିଏ ବନିଲା? ଅନିତା ଲେଖିବେ ୟାର, ANITA ମୁଁ ଲେଖୁଛି, ନହେଲେ ଅନିତା ଅନିଲ ଏକା ଆପଣଙ୍କୁ ଲାଗିପାରିବ। Okay, Anita is the wife. ତ ଡେଫିନେଟଲି ୱାଇଫ୍, ଇଏ ଆପଣଙ୍କ ପ୍ଲସ୍ ସାଇନ୍ ପାଇଗଲେ। ଓକେ, ବୁଝିଗଲେ ସମସ୍ତେ? ତାପରେ ସେ କହୁଛି Nandu is Gopal father. ତ ଗୋପାଲଙ୍କର ବାପା କିଏ? ନନ୍ଦୁ। ମୁଁ ଉପରେ ଟିକେ ଲେଖୁଛି, ଆପଣ ଟିକେ ହିଣ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ନନ୍ଦୁ ହେଇଗଲା, ଆଉ ଡିଟେଲ୍ସରେ କିଛି ଲେଖୁନି କାରଣ ଉପରେ ଜାଗା ନାହିଁ। ତାପରେ ସେ କହୁଛି how Anil related to Nandu? ତ ଅନିଲ ଆପଣଙ୍କର କ'ଣ ବନିଯିବେ? କ'ଣ ହେଇଯିବେ ତାଙ୍କର ନନ୍ଦୁ? ହାଉ ଅନିଲ କ'ଣ ହେଇଯିବେ? ତାଙ୍କ ବାପାଙ୍କ ବାପା ହେଇଯିବେ। ଫାଦର ଫାଦର ମାରିବେ। ଅନିଲଙ୍କର ବାପା କିଏ ଆପଣଙ୍କର କ'ଣ ହେଇଗଲେ? ମାନେ ଗୋପାଳ ହେଇଗଲେ। ଗୋପାଳଙ୍କ ବାପା କିଏ? ନନ୍ଦୁ। ତ ଫାଦର ଫାଦର, ସରିଗଲା କଥା। ଅପସନ୍ କୋଉଟା? 8 ନମ୍ବର କୋଉଟା? ବି କୁ ପିକ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ। କ୍ୱେଶ୍ଚନ ପଡ଼ିଆ ସେ କହୁଛି Abhishek is the brother of Ashu. ତା ମାନେ ଆପଣ କହିପାରିବେ ଅଭିଷେକ ଯିଏ ଭାଇ କାହାରଙ୍କର? ଆପଣ ଆଶୁଙ୍କର। ଓକେ, ASH ମୁଁ ଲେଖୁଛି, ଆପଣ ବୁଝିଯିବେ। Okay, who is the son of, ଯିଏ ହେଉଛନ୍ତି ଗୋଟେ ସନ୍ କାହାର? ଆପଣଙ୍କର ଜୟଙ୍କର। ତ ମୁଁ ଏଠି ଲେଖିଦେଉଛି JAI, ହେଇଗଲା ୟାର। ତାପରେ ସେ ପଚାରୁଛି କ'ଣ? Swati is the daughter of Jyoti. ତ ଜ୍ୟୋତି ବିଷୟରେ ଜଣା ନାହିଁ, ଏନେ କିଛି ଲେଖିବା ଦରକାର ନାହିଁ। ତ Madhu is the mother of Ashu. ମଧୁ ଯିଏ ଆପଣଙ୍କର କ'ଣ, ସିଏ ଆପଣଙ୍କର ମଧୁ ଯିଏ ସେ ଆପଣଙ୍କର କ'ଣ ମଦର କାହାର? ଆପଣଙ୍କର ଆଶୁଙ୍କର। ତା ସହିତ ଆଉ ଗୋଟେ କହିପାରିବେ ଜ୍ୟୋତିଙ୍କର ବି। ଓକେ, କ'ଣ କହିଲି? ଆପଣଙ୍କର ଜ୍ୟୋତି। ଓକେ, JYOTI ଆମେ ଲେଖିପାରିବା। ଓକେ, ମଦର ହେଇଗଲେ, ତ ଇଏ ଫାଦର ବନିଗଲେ। ଓକେ, ତାପରେ ସେ ପଚାରୁଛି ଏଇଟାକୁ ବି ଆମେ ବନେଇଦେବା। ଓକେ, ଏଇଟାକୁ ବି ବନେଇଦେବା। Swati is the daughter of Jyoti. ସେ କହିଲା ସ୍ୱାତି ଯିଏ ଡଟର ଅଫ୍ ଜ୍ୟୋତି। ଓକେ, ଜ୍ୟୋତିଙ୍କର ଡଟର କିଏ ହେଇଗଲା? SWATI। Okay, ତ ଇଏ ଡଟର ହେଇଗଲା। How Abhishek related to Swati? ତ ଅଭିଷେକ କ'ଣ ହେଇଯିବେ? ତ ଡେଫିନେଟଲି ଆମେ ତାକୁ କହିପାରିବା ଅଭିଷେକ is the ଅଭିଷେକ ହେଇଯିବେ କ'ଣ ତାଙ୍କର? ଫାଷ୍ଟ ହେଉଛି ମଦରଙ୍କର ବ୍ରଦର। ଓକେ, ଠିକ୍ ଅଛି। ଆମକୁ ଜଣା ନାହିଁ ଜ୍ୟୋତିଙ୍କର ଜେଣ୍ଡର କ'ଣ, ଜଣା ଅଛି କି? I think ଜଣା ନାହିଁ ନା। ତ ଆମେ ପିକ୍ କରିପାରିବା ଇଏ କେଉଁଠି ଏଠି କିଛି ଗୋଟେ ଲାଇନ୍ ବୋଧେ ମିସିଂ ଅଛି। ଅପସନ୍ ଏ ହିଁ ମାରିବେ ୟାର, ମଦର ବ୍ରଦର, କାରଣ ବ୍ରଦର ହବନି, ଫାଦର ସେମ୍ ସିଚୁଏସନ୍ ଆସିବନି। ଓକେ, ବ୍ରଦର ସନ୍, ଓକେ, ଭାଇଙ୍କର ସନ୍, ସନ୍ ତ ଇଏ ଜମା ବି ନୁହଁ। ଆମେ କହିପାରିବା କ'ଣ ମଦର, ଧରିନିଅ ଜ୍ୟୋତି ତାଙ୍କ ଫିମେଲ୍ ଧରିନିଅ, ଏଠି କୋଉଠି ଗୋଟେ ମୋର I think statement missing ଥିବ। ଓକେ, ଜ୍ୟୋତି ଧରିନିଅ ତାଙ୍କର ଫିମେଲ୍ ହେଇଗଲେ। ଓକେ, ତ ମାଙ୍କର ଭାଇ କିଏ ବନିବେ? ଅଭିଷେକ ବନିବେ। ଅପସନ୍ ଏ ହେଉଛି, ବାକି ତିନିଟାକ ରିଲେଟ୍ କରୁନି। ଯଦି ଏଠି ଥାନ୍ତା କ'ଣ କହିଲେ କ୍ୟାଣ୍ଟ ବି ଡିଟରମାଇନ୍, ଆମେ କ୍ୟାଣ୍ଟ ବି ଡିଟରମାଇନ୍ ମାରି ପାରିଥାନ୍ତେ, because Jyoti ତାଙ୍କର ମାନେ ଜ୍ୟୋତି ଯିଏ ସେ ତାଙ୍କ ମାନେ ସ୍ୱାତିର ମା କି ବାପା କନଫର୍ମ ତ ନୁହେଁ ନା, ବଟ୍ ନାଁରୁ ଜଣାପଡ଼ୁଛି ୟାର ଫିମେଲ୍। ବାସ୍ ଆମେ ପିକ୍ କଲେ। ଯଦି ଅପସନ୍ ଚାରିଟା ଅଛି ତ ଅପସନ୍ ଏ ହିଁ ମାରିବେ। I think ମୁଁ ଏଠି କିଛି ଡାଟା ମିସ୍ କରିଦେଇଥିବି, ମୋର ଠିକ୍ ସେ ମନେ ପଡ଼ୁନି। ସ୍ୱାତି ଡକ୍ଟର, ଠିକ୍ ଅଛି, ଆକୁ ଟିକେ ଆଡ଼ଜଷ୍ଟ କରିନେବେ। କ୍ୱେଶ୍ଚନ୍ସ କ'ଣ ଥିଲା ଆପଣ ବୁଝିପାରୁଥିବେ। ଅପସନ୍ ଯଦି କିଛି ଆପଣଙ୍କ ପାଖରେ ଅପସନ୍ ନଥାନ୍ତା, ଚାରିଟା ହିଁ ଥାନ୍ତା, ଆପଣ ଅପସନ୍ ଏ କୁ ମାରିଥାନ୍ତେ। ଆଉ ଯଦି can determine ମାରିଥାନ୍ତେ, can determine ବି ମାରିଥାନ୍ତେ, because ଜଣା ପଡ଼ୁନି ଜ୍ୟୋତିଙ୍କର ଜେଣ୍ଡର କ'ଣ। ଏଠି ଆମର ମଦର୍ସ ବ୍ରଦର ହେଇପାରିଥାନ୍ତା, ନହେଲେ ବ୍ରଦର୍ସ ବ୍ରଦର ବି ହେଇପାରିଥାନ୍ତା। କେବଳ ଜ୍ୟୋତି ନାଁରୁ ନେଇ ଯାଇକି ଆମେ ଫିମେଲ୍ ଧରିକି ପଳେଇବା। ବୁଝିପାରୁଥିବେ ମୁଁ ଯାହା କହୁଛି। ଏବେ ଯିବା 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି କ'ଣ? Harsh is the son of ଆପଣଙ୍କର Ajit. Okay, Ajit, AJIT. Okay, ଅଜିତଙ୍କର ଆପଣଙ୍କର ସନ୍ କିଏ ବନିଯାଉଛି? ଆପଣଙ୍କର ହର୍ଷ ବନୁଛି। ତ ଆମେ ଲେଖିଦେଉଛି ୟାର ଏଠି ହର୍ଷ ମୁଁ ଲେଖିଦେଉଛି, ବୁଝିଗଲେ? ଓକେ, ତାପରେ Binita is the wife of Ajit. ତ ଆମେ ଲେଖିପାରିବା ଏଠି ବିନିତା ହେଇଗଲା, ତ ୱାଇଫ୍ ହେଇଗଲା, ତ ଇଏ ଆପଣଙ୍କ ଜେଣ୍ଡର ମେଲ୍ ହେଇଗଲା। Okay, Ajay is the brother of Harsh. ତ ଆମେ କହିପାରିବା ଏଠି ଅଜୟ ଆସିଗଲା, ଅଜୟ ଯିଏକି ଭାଇ କାହାର? ଆପଣଙ୍କର ହର୍ଷର। Okay, Neha is the only daughter of Ajay. ତାମାନେ ଅଜୟଙ୍କର ଗୋଟେ ଡଟର ଅଛି, ତାଙ୍କ ନାଁ ହେଉଛି କ'ଣ? ନେହା ଅଛନ୍ତି। ବାସ୍ ଆମେ ବୁଝିଗଲେ ଏତିକି। Okay, of Ajay and okay, Neha is the only daughter of Ajay and Kavita. ତାମାନେ ଅଜୟ ଆଉ କବିତା ମ୍ୟାରିଡ୍ କରିଛନ୍ତି। ଓକେ, ଏତିକି ତ ଆପଣ ବୁଝିଗଲେ। Okay, how Binita related to Neha? ତ ଆପଣଙ୍କର ବିନିତା କୁଆଡ଼େ ଗଲେ? ବିନିତା ହେଉଛନ୍ତି ଏଇଟା ବି, ତ ବିନିତା ରିଲେଟେଡ୍ ଟୁ ନେହା। ନେହାଙ୍କର ଆପଣଙ୍କର ବିନିତା ସହିତ କ'ଣ ରିଲେସନସିପ୍ ଅଛି? ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, ଫାଦର ସିଷ୍ଟର ନା, ଟୋଟାଲ ଚାନ୍ସେସ୍ ନାହିଁ, ଫାଦରଙ୍କର ସିଷ୍ଟର ଇଏ ଜମା ବି ନୁହଁ। ଓକେ, ତ କହିପାରିବେ ମଦର ନୁହଁ, ସିଷ୍ଟର ନୁହଁ, ଫାଦର୍ସ ମଦର। କ'ଣ କହିଲି? ଆପଣଙ୍କର ଫାଦର୍ସ ମାନେ ଆପଣ ଦେଖିପାରୁଥିବେ ଫାଦର କିଏ? ନେହାଙ୍କର ଫାଦର କିଏ ହେଇଗଲେ? ଆପଣଙ୍କର କ'ଣ ଅଜୟ ହେଇଗଲେ। ଫାଦର୍ସ ତାଙ୍କ ମଦର କିଏ ଆପଣଙ୍କର ହେଇଗଲେ? କିଏ? ବିନୀତା ହେଇଗଲେ। ତାଙ୍କ ରିଲେସନସିପ୍ ଏଇଟା ବନିଲା, option D. Okay, father sister କେମିତି ହେବ? ଫାଦର ସିଷ୍ଟର ତ ସେଇଠି ଉପରେ ରହିଯିବ ନା। ଫାଦର୍ସ ମଦର ଆପଣଙ୍କର ହେଇପାରିବ କିଏ? ବିନୀତା ହେଇପାରିବ। କାହାର? ନେହାଙ୍କର। ଓକେ, ଅପସନ୍ ଡି କୁ ମାରିକି ଚାଲିବେ। 11 ନମ୍ବର ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି she is the mother, she, ଗୋଟେ second, she is the mother of K? ତ ଆମେ ଲେଖିପାରିବା ସି ଯିଏ ମଦର କାହାଙ୍କର ଆପଣଙ୍କର? She is the mother of ଆପଣ କହିପାରିବେ କେଙ୍କର। Okay, K is the wife, ମାନେ କେ ଯିଏ ୱାଇଫ୍ କାହାଙ୍କର ଆପଣଙ୍କର? ଏଚ୍ଙ୍କର। ଏଚ୍ ପ୍ଲସ୍ ସାଇନ୍ ହେଇଗଲା। Okay, R is the brother of K. ତ ଆପଣ କେଙ୍କର ଭାଇ କିଏ ଆପଣଙ୍କର? ଆର୍ ହେଇଗଲା। ମୁଁ ଟିକେ ତଳେ କରିଦେଲି ୟାର। R is the brother of K. P is the father of R. ତାମାନେ ପି ତାଙ୍କ ବାପା, ତ ଏଠି ଆପଣ ପି ହେଇଯିବେ। ସରିଗଲା, ଧରା ପଡ଼ିଗଲା। ଆଉ ଡେଫିନେଟ୍ ୟାର, କେ ଆଉ ଆର୍ ଯେହେତୁ ବ୍ରଦର, ତାଙ୍କ ବାପା ପି ଜଣେ। Okay, how C related to P? ଆପଣ how C related to P, ତ କ'ଣ ହେଇଯିବେ? ସି ତାଙ୍କର ଆପଣ କ'ଣ ୱାଇଫ୍ ହିଁ ବନିଯିବେ। ତ 11 ନମ୍ବର କୋଉଟା? ଆପଣ ଅପସନ୍ ବି ରାଇଟ୍ ଆନ୍ସର ଆସିବ। ସମସ୍ତେ ଇଜିଲି ପିକ୍ କରିଦେବେ। ତ ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ବଢ଼ିଆ ସେ କହୁଛି B's mother is the daughter of F. Okay, B's mother is the daughter of, ତାମାନେ ବିଙ୍କର ଯିଏ ମା, ଓକେ, ବିଙ୍କର mother, okay, is the daughter of F. ତାମାନେ ଏଫ୍ଙ୍କର ସିଏ କ'ଣ ବନିଯିବେ? ଝିଅ ବନିଯିବେ। ବା ସେତିକି ବୁଝିଲେ। ଆଉଥରେ କହୁଛି, ବିଜ୍ ମଦର ମାନେ ବିଙ୍କର ମା ଯିଏ is the daughter of F, ମାନେ ଏଫ୍ଙ୍କର ଡଟର ହେଉଛନ୍ତି ସିଏ। ବାସ୍, ଏତିକି ଆପଣ ଡାଇଗ୍ରାମ ବନେଇବାର ଅଛି। Okay, C is the son of F. ତାମାନେ ସି ଯିଏ ସିଏ କ'ଣ ହେଉଛନ୍ତି? ସନ୍ ଅଫ୍ ଆପଣଙ୍କର କାହାର? C is the son of କାହାର? Son of, C is the son of F. Okay, C is the son of F and D. Okay, C ଯିଏ ହେଉଛନ୍ତି ସନ୍ କାହାର? ଏଫ୍ ଆଉ ଡିଙ୍କର। ତ ଆମେ ଡି ଏଠି ଲେଖିଦେବା। ଓକେ, ବୁଝିଗଲେ ସମସ୍ତେ? ଓକେ, ବଟ୍ ଏଫ୍ ଆଉ ଡିଙ୍କ ଭିତରେ ଜେଣ୍ଡର ମୋତେ ଜଣା ନାହିଁ। Okay, G is the son of C. Okay, G ଯିଏ ସନ୍ ଅଫ୍ ଆପଣଙ୍କର କ'ଣ ହେଇଗଲେ? ସିଙ୍କର ହେଇଗଲେ। Okay, C and E. Okay, ତ କହିପାରିବେ ସି ଆଉ ଆପଣଙ୍କର E. Okay, G is the son, ତାପରେ ଏଠି ଇ ଆସିଯିବ, ଇ ଫିମେଲ୍ ଭର୍ସନ ହେଇଗଲେ। ଏତିକି ଆମକୁ ବୁଝା ପଡ଼ିଗଲା। ଓକେ, ତାପରେ ସେ କହୁଛି D is the mother of, D ଯିଏ ସିଏ ହେଉଛନ୍ତି ମା କାହାଙ୍କର? ଆପଣଙ୍କର ଆର୍ଙ୍କର। ଆର୍ କୋଉଠି ଆସିବ ୟାର? ଆର୍ ଗୋଟେ କୋଉଠି ଗୋଟେ ଆସିବ, ଧରିନିଅ ଏଠି ମିସିଂ ଅଛି। Okay, D is the mother of R. ତ ଏଇଠି ଗୋଟେ ମିସିଂ ଅଛି, ଏଠି ଆର୍ ବସେଇଦେବା। ଆଉ ଏକ୍ସଟ୍ରା ଏଠି ଆର୍ ବସେଇବା ଏବେ କିଛି ଦରକାର ନାହିଁ। ଓକେ, ଗୋଟେ ମିସିଂ ଅଛି, ଆରାମସେ ଆମେ ବସେଇ ପାରିବା। ସେ ପଚାରୁଛି how F related to G. Okay, ତ ଏଫ୍ କ'ଣ ବନିଯିବେ ଆପଣଙ୍କର? ଇଏ ତ ପ୍ଲସ୍ ସାଇନ୍ ଆସିବ ନା। Okay, F related to G, ତ ଜିଙ୍କର କ'ଣ ବନିଯିବେ? ସେ କହୁଛି ଫାଦର୍ସ ମଦର। ଜିଙ୍କର ବାପା ହେଉଛନ୍ତି କିଏ? ସି। ସିଙ୍କର ଫାଦର୍ସ ମଦର। ଫାଦର୍ସ ମଦର କେମିତି ହବ ୟାର? ଫାଦର ହିଁ ହବ କି ଆପଣଙ୍କର ଏଫ୍ ହିଁ କେବଳ ପସିବୁଲ୍। ଓକେ, ତ ଅପସନ୍ 12 ନମ୍ବର ଏ ଆପଣଙ୍କର ହବନି, ଆମେ କାଟିଦେବା। ଓକେ, ସେକେଣ୍ଡ ପଡ଼ିବା, ବ୍ରଦର ତ ହବନି, ଫାଦର୍ସ ଫାଦର ଦେଖିଲେ ଜିଙ୍କର ଫାଦର କିଏ? ସି। ସିଙ୍କର ଫାଦର ଏଫ୍। ଅପସନ୍ କୋଉଟା? 12 ନମ୍ବର ଆରାମସେ ସି କୁ ମାରିକି ଆପଣ ଚାଲିବେ। ଟିକେ ୟାର କନଫ୍ୟୁଜିଂ ଥିଲା, ଉପର ତଳ ଆପଣ ଆରାମସେ ଚେକ୍ କଲେ ଆନ୍ସର ବନିଯିବ। ଆଜିର ଲାଷ୍ଟ କ୍ୱେଶ୍ଚନ 13 ନମ୍ବର କ୍ୱେଶ୍ଚନ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, if A is the wife of B, ତାମାନେ ସେ କହୁଛି ଏ ଯିଏ ୱାଇଫ୍ କାହାର ଆପଣଙ୍କର? ବିଙ୍କର। ତ ମୁଁ ଏଠି ବି ଲେଖିଦେଉଛି, ପ୍ଲସ୍ ସାଇନ୍ ଦେଇଦେଉଛି। Okay, C is the father of, okay, C ଯିଏ is the father of B ଆଉ ଡି। ଓକେ, ସି ଯିଏ, ସି ହେଉଛନ୍ତି କ'ଣ? Father. C is the father of B. Okay, C is the father of B ଆଉ ଡି, ତାମାନେ ଡି ଏଠି ଗୋଟେ ତାଙ୍କର କି ଗୋଟେ ଚାଇଲ୍ଡ ଥିବ। ଓକେ, ତାପରେ ସେ କହୁଛି D is the brother of E, ତାମାନେ ଡି ଯିଏ ଭାଇ, okay, D is the brother of କାହାଙ୍କର ଆପଣଙ୍କର? ଇଙ୍କର। ଏତିକି ଆମେ ବୁଝିଗଲେ। Okay, and E is the only daughter of M. ତାମାନେ ଇ ଯିଏ ଓନ୍ଲି ଡଟର କାହାର ଆପଣଙ୍କର? ଏମ୍ଙ୍କର। ତ ଏମ୍ ଡେଫିନେଟଲି ସି କୁ କ'ଣ ମ୍ୟାରିଡ୍ କରିଥିବେ, ନହେଲେ କେମିତି ତାଙ୍କ ଡଟର ବନିବ? Okay, then how M related to A? ତ ଏମ୍ ଆପଣଙ୍କର କ'ଣ ବନିଯିବେ? ତ ଡେଫିନେଟଲି ତାଙ୍କର କହିପାରିବେ କ'ଣ, ଫାର୍ଷ୍ଟ ତ ଫାଦର ହବନି, ଏ ହଜବେଣ୍ଡ ମଦର, ହଜବେଣ୍ଡଙ୍କର ମା ଯିଏ ସେ କ'ଣ ଏମ୍ କି ନା? ହଜବେଣ୍ଡ ହେଉଛନ୍ତି କ'ଣ ବି, ତାଙ୍କ ଫାଦର ହେଉଛନ୍ତି। ଓକେ, ଏଇଟା ହବନି, ଆମେ କୋଉଟା 13 ନମ୍ବର ବି କାଟିଦେବା। ହଜବେଣ୍ଡ ମଦର, ସରି, ଗୋଟେ second, then how M related to A? ତ ଏମ୍ କ'ଣ ହେଇଯିବେ? ସରି, ଏଠି ମଦର ହେବେ ନା, ଫାଦର କେମିତି ହେବେ ୟାର? ଅଲରେଡ଼ି ସି ପରା ଫାଦର, ଇଏ ମଦର ହେବେ। ଅପସନ୍ ବି କୁ ୟାର ମାରିବେ ୟାର। ଗୋଟେ ସେକେଣ୍ଡ, ହଜବେଣ୍ଡ ମଦର ହେବ। ଦେଖନ୍ତୁ, ଏ ହଉ, ଏଙ୍କର ହଜବେଣ୍ଡ କିଏ? ବି। ବିଙ୍କର ଆପଣ ମଦର କିଏ? ଏମ୍ ହିଁ ବନିବ। ଅପସନ୍ ବି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। 13ଟା କ୍ୱେଶ୍ଚନ ଥିଲା, କିଛି କ୍ୱେଶ୍ଚନ ଟ୍ରିକି ଥିଲା। ଆଶା କରୁଛି ସବୁ କିଛି ସମସ୍ତେ ପିକ୍ କରିଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।